କରିନିଏ, ତାକୁ ଆପଣ କେମିତି ବିଶ୍ଳେଷଣ କରିବେ?
ନାଇଁ, ପ୍ରଚାରରେ ଦମ୍। ଧାମନଗର ଇଲେକ୍ସନ ଏବେ ଯାଇଛି, ତାପରେ ଦୁଇ ପାଦ ଆଗରେ ଥିଲା ଭଳିଆ ଲାଗୁଛି ବିଜେଡି। କାରଣ ବିଜେଡି ପାଖରେ ଯେଉଁଟା ବ୍ରହ୍ମାସ୍ତ୍ର କୁହାଯାଏ, ନବୀନ ବାବୁ ଯାଇନଥିଲେ, ଏଠିକି ନବୀନ ବାବୁ ଯାଇଛନ୍ତି ଏବଂ ଏଇଟା ଜଣାପଡ଼ୁଛି ଯେ ବିଜେଡି କୌଣସି ମତେ ହାତ ଛଡ଼ା କରିବାକୁ ଯାଉନାହିଁ। ଆଚ୍ଛା, ଦ୍ୱିତୀୟ କଥା, ଯେଉଁଟା ଧାମନଗରରେ ନିର୍ବାଚନ ଥିଲା, ସେଟା ହାରିଲା ପରେ ନବୀନ ବାବୁଙ୍କ ଭଳିଆ ଜଣେ ଏତେ ମାନେ ସୁନ୍ଦର ବ୍ୟକ୍ତିତ୍ୱ, ଏତେ ଅପ୍ରତିଦ୍ୱନ୍ଦ୍ୱୀ ନେତାଙ୍କ ଠାରୁ ଗୋଟେ ଯେଉଁ ଆସିଥିଲା ବକ୍ତବ୍ୟ ଯେ ସେଠାରେ ଇଲେକ୍ସନରେ ବହୁତ ମାନେ କିଛି ନଥିଲା ଆବଶ୍ୟକତା, ଆମେ ଆମର ମାନେ ସେଠି ଆମେ ଦମରେ ଲଢ଼ି ନଥିଲୁ, ସେଠି ଲୋକପ୍ରିୟ ଥିଲେ ବିଷ୍ଣୁ, ସେଠି ଜିତିବା ଅବଶ୍ୟମ୍ଭାବୀ ଥିଲା ବିଜେପିର। ଏଇଟା ମୋତେ ଠିକ୍ ଲାଗିନଥିଲା। ଆଚ୍ଛା, ଯଦି ସେଇଟା ହେଇଥାନ୍ତା ତାହେଲେ ସେ ଲଢ଼ୁଥିଲେ କାହିଁକି? ସେଠି ସିଏ ଯାଇନଥିଲେ, ତାଙ୍କର ତ କଳ ବଳ କୌଶଳ ସବୁ ଲାଗିଥିଲା। ଯାହା ବି ହଉ, ସେ କଥା ତ ଗଲାଣି। କିନ୍ତୁ ବର୍ତ୍ତମାନ ସେଇଟା ପଦ୍ମପୁରରେ ସେମାନେ ରେକ୍ଟିଫାଏ କରିଛନ୍ତି ଏବଂ କିଛି ନେତା ତାଙ୍କର ବହୁତ ସିରିୟସଲି ଲାଗୁଛନ୍ତି। ଧାମନଗରରେ ଗୋଟେ ସମଟାଇମ୍ସ ଲାଗୁଥିଲା ଯେ ଗୋଟେ ଏମିତି ପିକନିକ୍ରେ ଯାଇଛନ୍ତି, ଏଠି ଟିକେ ସିରିୟସନେସ୍ ଲାଗୁଛି। ନିଜେ ନବୀନ ବାବୁ ମଧ୍ୟ ଯାଇଛନ୍ତି। କିନ୍ତୁ ଏଇଟା ଗୋଟିଏ କଥା, ଧାମନଗରରେ କିଛିଟା ଭୋଟର୍ସ ମୁଡ୍ ପରୀକ୍ଷା ହେଉଥିଲା, ଏଠି ଭୋଟର୍ସ ମୁଡ୍ ପରୀକ୍ଷିବାଟା ଭାରି ଟିକେ ଡିଫିକଲ୍ଟ ହେଉଛି। ରବି ବି ଅଛନ୍ତି, ସଞ୍ଜୟ ବାବୁ ଅଛନ୍ତି, ଏମାନେ ଦେଖନ୍ତୁ, ଟିକେ ମାନେ ସେଠିକାର ଲୋକମାନେ ଟିକେ ମାଇଲ୍ଡ ଏଠିକାର ଉପକୂଳବର୍ତ୍ତୀ ଲୋକଙ୍କ ଅପେକ୍ଷା।
କାହିଁକି ସାର୍?
ଉପକୂଳ ଲୋକମାନେ ଟିକେ ଅଧିକା ସଚେତନ ନହେଲେ ମଧ୍ୟ ସେମାନେ ଟିକେ ଡେରିଂ କହିଦିଅନ୍ତି, ପ୍ରେସ୍ ଆଗରେ ଆସିକି କିଛି ଗୋଟେ କହିଦିଅନ୍ତି। କିନ୍ତୁ ସେଠି ସେମିତି ହେଉନାହିଁ। ତାର କାରଣ ବି ଗୋଟେ ହେଉଛି, ସେଠି ମୁଖ୍ୟତଃ ଲୋକମାନେ ଚାଷୀ ଏବଂ ବହୁତ ଶ୍ରମିକ ବି ଅଛନ୍ତି, ତାପରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ସେମାନେ ଟିକେ ରିଲକ୍ଟାଣ୍ଟ ହେଉଛନ୍ତି ଯେ କ'ଣ କରିବେ। ଆଉ ଆଜି ବି ଯାହା ଅନୁଭବ କରିହେଉଛି, ସେଟାରେ ଗୋଟେ ନିଶ୍ଚିତ ଟାଇଟ୍ ଇଲେକ୍ସନ ହେଉଛି ଏବଂ ପ୍ରଚାରରେ କିଏ ଅବହେଳା କରିଛି ଏଟା କହିହେବ ନାହିଁ। କାରଣ ବିଜେପି ଯାହା ମାନେ ସେ ତାର ବେଷ୍ଟ ଟ୍ରାଏ କରିଛି ଏବଂ ବିଜେଡି ମଧ୍ୟ ଯାହା କରିବା କଥା କରିଛି ମୁଁ ଭାବୁଛି। ଆଉ ତ ଅଧିକା କିଛି କରେଇନଥାନ୍ତା। ଆଉ ପ୍ରଥମ ଥର ପାଇଁ ବିଜେପି ଅପରାଜିତା ଷଡ଼ଙ୍ଗୀ, ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ସମ୍ବିତ ପାତ୍ର, ଏମାନେ ସମସ୍ତେ ଅଛନ୍ତି ଏବଂ ୟାଙ୍କର ମଧ୍ୟ ସମସ୍ତେ ଅଛନ୍ତି, ଇନକ୍ଲୁଡ଼ିଂ ନବୀନ ପଟ୍ଟନାୟକ। ମୁଁ ଭାବୁଛି ପ୍ରଚାରରେ କୌଣସି ଦଳ ପ୍ରାୟତଃ ତ୍ରୁଟି କରିନାହିଁ।
କଂଗ୍ରେସ ଟିକେ ପଛରେ ରହିଲା କି? କାରଣ କେବଳ ଯଦି ଆମେ ସେଇଭଳି ନେତା ଦେଖିବା, କେବଳ ଚେଲା କୁମାର ଆସିଲେ।
ନା, ଆପଣ ଏକଦମ ଠିକ୍ କହୁଛନ୍ତି। କଂଗ୍ରେସ ତ ଗୋଟେ ମାନେ ଅତି ମାନେ ପ୍ରୋବ୍ଲେମ କ୍ରିଏଟ୍ କଲାଣି ଏବେ ଗଣତନ୍ତ୍ର ପ୍ରତି। ସେମାନେ ଯେମିତି ଗୋଟେ ସବୁବେଳେ ଭାବୁଛନ୍ତି ଯେ ବାଇ ଇଲେକ୍ସନଟା ତାଙ୍କ ପାଇଁ ନୁହେଁ। ଆଉ ଯଦି ନୁହେଁ, ତମେ ଗୋଟେ କାହାକୁ ସପୋର୍ଟ କରନି, ତମେ ରହିଯାଅ। କିନ୍ତୁ ବାଧ୍ୟ ହେଇକି ଗୋଟେ ଭଲ ମାନେ ତାଙ୍କର ନେତା ସତ୍ୟଭୂଷଣ ସାହୁ ସେଠି କ୍ୟାଣ୍ଡିଡେଟ୍ କରିଛନ୍ତି, କିନ୍ତୁ କେହି ସିରିୟସ୍ ନୁହନ୍ତି। ତାଙ୍କର ସଭାପତି ଯାଉଛନ୍ତି, କିନ୍ତୁ ଅନ୍ୟ କୌଣସି ମାନେ ନେତୃସ୍ଥାନୀୟ ବ୍ୟକ୍ତି ମାନେ ମୁଁ ଦେଖାଯାଉନି। 9 ଜଣ ଏମଏଲଏଙ୍କୁ ମଧ୍ୟ ଏକା ସାଙ୍ଗରେ ଦେଖାଯାଉନି। ମୁଁ ଭାବୁଛି କଂଗ୍ରେସ ବହୁତ ପଛରେ ଅଛି, କିନ୍ତୁ ଏଇଟା ଭଲ ନୁହେଁ। ଏଇଟା ଗଣତନ୍ତ୍ର ପ୍ରତି ଗୋଟେ ବିପଦ। ଗୋଟେ ଦଳ ଆଟଲିଷ୍ଟ ଯାହା ହଉ 32,000 ଭୋଟ ପାଇଥିଲା, ସେଇ ତାଙ୍କରି ଭୋଟଟା ନିର୍ଣ୍ଣାୟକ ହେବ, କଂଗ୍ରେସ ଭୋଟଟା ହିଁ ନିର୍ଣ୍ଣାୟକ ହେବ। ଆଇଦର ଯିଏ ବେଶୀ ପାଇବ ସିଏ ହୁଏତ ଜିତି ଯାଇପାରେ, କିନ୍ତୁ କଂଗ୍ରେସ ଏପର୍ଯ୍ୟନ୍ତ ବି ସିରିୟସ୍ ହେଇନାହିଁ, ଏଟା ନିଃସନ୍ଦେହରେ କୁହାଯାଇପାରେ।
ଆଜ୍ଞା, ଅର୍ଥାତ୍ ଆଭିମୁଖ୍ୟରୁ ଆପଣ ଏହା ଅନୁମାନ କରୁଛନ୍ତି। ଶ୍ରୀଯୁକ୍ତ ରବି ଦାସ, ମୁଖ୍ୟ।